Chicken leg piece.
ବାସ୍। ଭାଇମାନେ, ଜଙ୍ଗଲରେ ଫିଷ୍ଟ କରି ଖାଇବାର ମଜା କିଛି ଅଲଗା। ସେ ପୁଣି ଚିକେନ ପୁଡ଼ା, ତନ୍ଦୁରୀ ହବ ନା କ'ଣ ହବ?
ପୋଡ଼ା।
ତା ଆଇଟମ୍ ନାଁଟା କିଛି ଅଛି?
ଆଇଟମ୍ ଚିକେନ ପୁଡ଼ା।
ଚିକେନ ପୋଡ଼ା।
ଚାଲ, ଏଠି ପତ୍ର ଅଛି ମାନେ ଏଇଟା କିସ ପତ୍ର?
ଚିକେନ ପୋଡ଼ା। ଏଠି ଚୁଲି ଚାଲିଛି। ଏଠି ଆଉ ଭାଇ କାହିଁ? ଭାଇ, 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 ଭାଇ ଏଠି ଠିଆ ହେଇଛି।
ନେଙ୍ଗଳା ହେଇଛି। ଏ ନା, ନେଙ୍ଗଳା ହେଇନି, ଗାମୁଛା ପିନ୍ଧିଛି।
ଓହୋ, ଗାମୁଛା ପିନ୍ଧିଛି। ତ ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ପୁଣି ଗୋଟେ ନୂଆ ଭିଡ଼ିଓକୁ ମୁଁ ପ୍ରକାଶ welcome କରୁଛି। ବର୍ତ୍ତମାନ ମୁଁ ଅଛି କାହ୍ନା କୁଣ୍ଡରେ, କାହ୍ନା କୁଣ୍ଡ। ତ ସେଇଠି ଚିକେନ୍ ଆମେ ନେଇ ଆସିଛୁ, ଚିକେନ୍ ରୋଷ୍ଟ କରିବୁ, ପୋଡ଼ା କରିବୁ। ତ ପ୍ରୋସେସିଂ ପୁରା ଦେଖନ୍ତୁ କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା, ଚିକେନଟାକୁ ପ୍ରଥମେ ଧୋଇକି ଆଣିବା।
ଜଙ୍ଗଲର ଚିକେନ ପୋଡ଼ି ଖାଇବା ଆଉ ଏଇ ପଥ ସେ ମଜା ଅଲଗା।
ଭଲ ୱାର୍ଡ଼ ଗୁଡ଼ା ଲଗା ଯେମିତି ରଖିପାରିବି ଏସବୁ ହାରାମ। ବାଙ୍କୁ ଚାଲିଛି ଆଗରେ ଚିକେନ୍ ସେ ଥାଳି ପତ୍ରକା ନେଇକି। ଆଉ ଏଇଟା ହେଉଛି କାହ୍ନା କୁଣ୍ଡ। ଚାଲ, ଚିକେନଟାକୁ ପ୍ରଥମେ ଧୋଇ ନେବା। ପ୍ରଥମେ ଚିକେନଟାକୁ ଧୋଇଲା ପରେ ତାର ପୁଣି ମ୍ୟାରିନେସନ୍ ଯେଉଁ ହେବ, ତାର ପ୍ରୋସେସ୍ ଅଛି। ଆଉ ସେଇଟା ଆପଣମାନେ ଆଗକୁ ଦେଖିବେ। ଏଇଟା ଗୋଟେ ୟୁନିକ୍ ଆମେ କରୁଛୁ, ଦେଖିବେ କେମିତି କ'ଣ। ଭାବୁଛି କି ସେଇଭଳିଆ ଟେଷ୍ଟ ଆସି ନପାରେ, କିନ୍ତୁ ଯାହା ବି ହେବ ପୁରା ବେଷ୍ଟ ହେବ। ये क्या हो रहा है भाई? ତ ସେ ଗୋଟେ ଗାମୁଛା, ତୁ ଗୋଟେ ଗାମୁଛା, ତମମାନଙ୍କର ହେଇଛି କିସ?
ଆଜି ଟେଙ୍ଗେ ଟେଙ୍ଗେ ହବ, ଟେଙ୍ଗେ। ଗୋଟେ ଚିକେନ ଲେଗ ପିସ୍।
ଫାଇନାଲି ଧୁଆ ଧୁଇ ସରିଲା। ତ ଏବେ ଆମେ ପୁଣି ପଳେଇବୁ ସେଠି ଆମ ଲୋକେସନ୍, ଯେଉଁଠି ଆମେ ରହୁଛୁ, ମାନେ ଆମେ ସେଇଠି ପକେଇଛେ ସେ ଗଛ ପାଖରେ। ସେଇଠି ଚୁଲି ଏକା ବ୍ୟବସ୍ଥା ହେଉଛୁ ଯେ ତା ଗ୍ୟାସ୍ରେ ଯେଉଁ ବାଇଗଣ ଫାଇଗଣ ପୋଡ଼ିବା ପାଇଁ ସେ ତାର ଜାଲି ଗୁଡ଼ା ଆସେ, ସେଇଟା ନେଇ ଆସିଛୁ। ତ ଟୋଟାଲ୍ ପରେ ସେଇଠି ବର୍ତ୍ତମାନ ପୋଡ଼ା ହେବ ଆଉ ଖିଆ ହେବ।
ପତ୍ରଟା ନେଇକି ଏ ପତ୍ରଟା ନେଇକି।
ଏଇ ପଥରଟା, ଏଇ ପଥରଟା କିସ ଅଛି?
ଡାଇମଣ୍ଡ।
ନା, ଡାଇମଣ୍ଡ ଭଳିଆ ତ ଦେଖାଯାଉନି, କିନ୍ତୁ ଗୋଟେ କିଛି ଥିବ। ଆଉ ସେ ରଖି ପୂଜା କରିବ ପଥରଟାକୁ।
ପତ୍ର ଆଙ୍ଗୁଠି ଦେ, ପତ୍ର ଆଙ୍ଗୁଠି ଦେ।
ଶୁକ୍ରବାର ପାଇଲ ନାହିଁ ଆଉ। ମୁଁ କିଛିଟା ଭୁଲ କହିନି କି? ମୁଁ ଆହୁରି ଆଣିଛି ବୋଲି ତ କହିନି।
ନାଇଁ, କରିମି।
ତେଲ ଦେ, ତେଲ ଦେ, ତେଲ ଦେ ଟିକେ ଆଗେ ଏଠି।
ପୁରା ଭଲ।
ନା, ତେଲ ନାହିଁ।
ଖରାପ। ଦେଖନ୍ତୁ, ଏର ଟେଷ୍ଟଟା କେରକମ ଅଛି।
ଟେଷ୍ଟ କେମିତି ଲାଗିଲା?
ଅସମ।
ଅସମ।
ସାଙ୍ଗ, ଟିକେ ଲୁଣ ଦେ ତ, ଟିକେ ଆଗେ ଲୁଣ ଦେ, ଖାଲି ଟିକେ ଦେ। ଲୁଣଟା ହେଲା।
ଆଉ ଟିକେ ଲୁଣ ଦେ, ଆଉ ଟିକେ ଲୁଣ ଦେ।
ହେଲା, ଢାଳିମି ନା? ଗୋଟେ ଗୋଟେ କହିବୁ କି ସେ ଢାଳିମି ଢାଳିମି।
ଆରେ, ପକେଇ ସାର ସବୁ ମସଲା, ତାପରେ।
ସବୁ ଚିକେନ କାଟି ଦେଇଛୁ ତ?
ହୁଁ, ଏକାଥରେ ତ।
ଧରି ତା ଭିତରେ କିଛି ଅଛି? ଆଉ କିଛି ନାହିଁ ତ?
ଥିବ କିଛି ଗୋଟେ, ଚେକ୍ କର। ଜିରା।
ଏଟାକୁ ଦେ ଆଉ ଟିକେ।
ବ୍ଲାକ୍ ପେପର।
ହଁ, ଗଲା।
ସୋରିଷ ତେଲ। ଧନିଆ।
ତେଲ ଟିକେ ଜବର ଦେ।
ବଟର ଅଛି।
କାଶ୍ମୀର ମିର୍ଚ।
କର୍ଣ୍ଣଫ୍ଲାୱାର ଦେଲନି ତ କାଇଁ?
ଦିଆ ହବ ସେ ଲାଷ୍ଟ।
ଏଟା କିସଟା ଦଉଛୁ? ଚିକେନ ମସଲା ଆହୁରି ରଖି ଦଉଛୁ।
ଏଇଟା ହେଲା ଗରମ ମସଲା। ପଛରେ ଭାଇ କିଛି ପଡ଼ିବନି ଜାଣିଛୁ, ସବୁ ଏବେ ପଡ଼ିବ। ଦହି।
ଆଉ ଟିକେ ଦେ। ଏଟା ଆଉ ଟିକେ ଦେ।
ଆହୁରି ଗୋଟେ ପ୍ୟାକେଟ୍ ଅଛି, ଦଉନୁ।
ସଫିସିଏଣ୍ଟ।
ଏ ହଳଦୀ ପେଷ୍ଟ ନା?
ଏଇଟା ଅଦା ରସୁଣ ପେଷ୍ଟ, ଲେମ୍ବୁ।
ଅଦା ରସୁଣ।
ଲେମ୍ବୁ ଅଳ୍ପ ଅଳ୍ପ ଦେ।
ଚିପୁଡ଼ି ଖାଇବା, ଚିପୁଡ଼ି ଖାଇବା।
ଲେମ୍ବୁ ପଛର ପୁଡ଼ା ପରେ ମରା ହବ ଆଉ ଟିକେ।
ଏଇଟାରେ ପକା ଆଗେ, ଏଇଟାରେ ପକା ଆଗେ।
ଦେଖ, ଏଟାରେ ମୁଁ ପକେଇ ସାରିଲା ପରେ ଏଇଟାରେ
ହଉ, ଏଇଟାରେ ପକା ଆଗେ, ଏପଟେ ଥାଉ, ଦେ ପକା।
ବୁଲି ପାରୁଛୁ ନା?
ବାସ୍ ବାସ୍ ବାସ୍।
ଭାଇ, ମତେ ଭୋକ ଲାଗିଲାଣି, ଜଲ୍ଦି ଦେଖି ଦେଖି ମତେ କି ଲାଗିଲାଣି ଭାଇ, ଜଲ୍ଦି କର।
ଖାଇଦିଅ, ଏ ତ ହେଇଗଲା, ଦହି ପଡ଼ିଯାଇଛି, ଆଉ କିଛି ନାହିଁ, ଖାଲି ଗୁଳେଇବ ଖାଇବ।
ମୁଁ ତା ନିଆଁଟା ରେଡ଼ି କରେ।
କରିନି ଏଯାଏଁ, ଯା ଜଲ୍ଦି।
ଯାହା ଗ୍ରେଭିରେ ଆସିବ ସେ ଉପରେ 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 ପକେଇ ଦେଇଥିବ।
ଲାଷ୍ଟରେ ଆସିଛି ଏଇଟା ବଟର, ତା ଉପରେ ମାରା ହବ, ଖିଆ ହବ। ଦେଖିବା ଏମିତି କ'ଣ ହେଉଛି। ଆଉ ଚାଲ, ଏଠି ଧୂଆଁ ହେଇଗଲାଣି। ଭାଇ ତାର ଏଠି ଚୁଲି ଲଗେଇ ଦେଇ ସାରିଲାଣି। ରସ ଜାମୁ ଡାଲି ରେ, ଏ ରସ ଜାମୁ ଡାଲି।
ଏଠି ଦେଖିଲା, ମାଚିସଟା କେତେ ଦେଖାଯାଉଛି।
ପ୍ରେସର ହଉନି।
ବାସ୍, ଯାହା ଦଉଛ ଦିଅ। ବର୍ତ୍ତମାନ ଆମ ପୋଡ଼ିବ ସେ, ଆଉ ପୋଡ଼ିଲେ ତାକୁ ଖିଆ ହବ। ଚିକେନ ପୋଡ଼ା, ମାନେ ଚିକେନଟା ପୋଡ଼ା ହେଇଛି ଆଉ। ତ ପୋଡ଼ା ପୋଡ଼ା ଲାଗୁଛି ଆଉ ଶାନଦାର ଟେଷ୍ଟ, ଟେଷ୍ଟରେ ବେଷ୍ଟ। ଚିକେନ ପୋଡ଼ା is the best. ଆହା। ଏখানে ବର୍ଷା ହେଲା ସେ ନଦୀ ମଝିରେ, ତ ପୁଣି ଆଣିକି ଏଠି ଇଟାରେ ଘେରିକି କରୁଛନ୍ତି। ଭାଇ ପୁରା ମୁହଁ ଶୁଖିଗଲାଣି। ଆମେ ବି ଖାଇସାରିଲୁଣି, ମାନେ ଅଧା ଯେଉଁ ପୋଡ଼ିଥିଲୁ ତ ଖାଇସାରିଲୁଣି। ଆଉ ତ ପୁରା ମାନେ ଆଜିର ଦିନଟା ପୁରା ମସ୍ତ ହେଲା, ପୁରା ଏନ୍ଜୟମେଣ୍ଟ ହେଇଗଲା, ଅଲଗା ପ୍ରକାର, ଖାଲି ପ୍ରକାର ନୁହଁ, ଅଲଗା ପ୍ରକାର। କାହିଁକିନା ସେ ଯେଉଁ ପୋଡ଼ିକି ଖାଇବା ଯେଉଁ ମଜା, ସେଇଟା ଅଲଗା କେଉଁଥିରେ ମିଳିବନି। ବହୁତ ମେହନତ କରିଛେ ଭାଇ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟା ନିହାତି କରିବେ ଆଉ କମେଣ୍ଟ ଟିକେ କରିକି ଯିବେ।